ତୋ ଭୁଜ ଭଜାରେ ଏତେ ସରଦା ସରଲ ବଣିରେ ନାହିଁ। ତୋ ସଖାପଣରେ ଏମିତି ସୁଖ ରାଜ ଉଆସରେ ନାହିଁ। କେହି ତ କାହାଠୁ ଆମେ ଅଲଗା ନୁହଁ। ତୁ କାନ୍ଦିଲେ, ତୁ କାନ୍ଦିଲେ ଝରୁଥିବ।
ଲା ଲା ଲା।
ବର୍ତ୍ତମାନ କୋଣାର୍କ ଗଣନାଟ୍ୟ ଆସରକୁ ଗଲେ ପୀୟୂଷ ଭାଇ ନାଟକ ଦେଖିବା ପାଇଁ। ଆଜି ଆମର ଟୋକା ଆଜି ଆସିଛି, ଜୁନିୟର ପୀୟୂଷ ବିଶାଲ, ତମ ପୁରୁଣା ଯୋଡ଼ି। ହଁ, ଜୟ ଜଗନ୍ନାଥ।
ସାନ ଭାଇଟା ଆମର ପୁରା ବିନ୍ଦାସ।
ସାନ ଭାଇ, ସାନ ଭାଇ।
ସାନ ସାଙ୍ଗ ବା।
ନା, ସାନ ନା, ବହୁତ ସାନ।
ସାନ ନା? କେତେ ଏଜ୍ ତୋତେ ଏବେ?
24।
ଆଚ୍ଛା, 24, ମୋତେ 26 ଆଉ ମୁଁ ତାର 2 ବର୍ଷ ବଡ଼।
2 ବର୍ଷ ବଡ଼ ତମେ ଆଉ।
ଯାଉଛି, ବାହାରକୁ ଯିବେ ନା ତାଙ୍କ ପେଣ୍ଟିଂ ରୁମ୍ ନା।
ଗ୍ରୀନ୍ ରୁମ୍ରେ ପୀୟୂଷ ଭାଇ, କୋଣାର୍କ ଗ୍ରୀନ୍ ରୁମ୍। ପାର୍ଟି କୋଉଠି ପଡ଼ିଛି? ଓ, ଆଜି ଅଫ୍ ଅଛି। ଆଚ୍ଛା, ଜୟ ଜଗନ୍ନାଥ ମିଲୁ ଭାଇ, ଜୟ ଜଗନ୍ନାଥ। ବହୁତ ଦିନ ପରେ ମିଲୁ ଭାଇ ସହିତ ଭେଟ। ଆଉ ବିଶାଲ, ବିଶାଲ ଭାଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କୋଣାର୍କ ଗଣନାଟ୍ୟ ଗ୍ରୀନ୍ ରୁମ୍ରେ ଭାଇ ବ୍ୟାଡ୍ ବୟ। ଆଜି ଅଫ୍ ଅଛି, ନାଟକ ଅଫ୍। ପାର୍ଟି କୋଉଠି? ପାର୍ଟି?
ପାର୍ଟି ଅଛି ପାଣି କୋଇଲି ପାଖରେ, ବଡ଼
ପାଣି କୋଇଲି। ଠିକ ଅଛି ଭାଇ, ଧନ୍ୟବାଦ। ହଉ, ଯାହା ହଉ।
ବାବାଙ୍କୁ ଦେଖା କରିଦେଇକି ଆଉଛି।
ଦୈତାରୀ ପଣ୍ଡା ଡାଇଲଗ ଶୁଣିବାକୁ ବହୁତ ଭଲ ଲାଗେ। ଦାଦା, ଦାଦା, ଦାଦା।
କଣ କଣ?
ତାଙ୍କୁ କୁହ ନା ମତେ ଗୋଟେ ଡାଇଲଗ ଶୁଣେଇବେ।
ସଞ୍ଜୁ, ମୁଁ ତାଙ୍କୁ କହିବି, ସେ ତୋତେ ପରେ ଡାଇଲଗ କହିବେ।
ନା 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 ନା, ଏବେ ଶୁଣେଇବେ, ଏବେ, ଏବେ, ଏବେ। ନହେଲେ ମୁଁ ରାଗିଯିବି, ଖାଇବିନି, ଟିଭି ଭାଙ୍ଗିଦେବି।
କଣ କହିଲ? ଟିଭି ଭାଙ୍ଗିଦବୁ? ଦେଖିବ ନା।
ରାଗନ୍ତୁନି ଆଜ୍ଞା, ସେ ଯଦି ଶୁଣିବା ପାଇଁ ଚାହୁଁଛନ୍ତି ତାହେଲେ ଇଏ ଶୁଣେଇବେ। ଏଇ କହୁନ ଗୋଟାଏ।
କୋଉ ଡାଇଲଗ କହିଲ?
ସ୍ୱର୍ଗତ ଅନନ୍ତ ସାରଙ୍କ ନାଟକ, କଣ ସେ ନାଟକ, ଜିଅନ୍ତା ଶବ ନାଟକରୁ ଗୋଟାଏ କୁହ।
ଲୋ ବାବା, ଜିଅନ୍ତା ଶବ।
ବଢିଆ ନାଟକ।
କୋଉ କାଳର ନାଟକ ଇଏ? ଅନନ୍ତ ସାର୍ ଲେଖିଥିଲେ। ଦୈତାରୀ ପଣ୍ଡା ହାତରେ ଭିଲିଆନ ରୋଲ କରୁଥିଲା।
ଆଉ ତାପରେ ପା ତମେ କରୁଥିଲ।
ମୁଁ କରୁଥିଲି ଯେ ସେ ଡାଇଲଗ ମୋର ମନେ ପଡିବ ନା।
ଆଉ ମନେ ପକେଇ କହୁନ, ଛୁଆଟା ବୁଝି।
କୁହନ୍ତୁ, କୁହନ୍ତୁ, ଗୋଟେ କୁହନ୍ତୁ, କୁହନ୍ତୁ ଗୋଟେ।
ଅନନ୍ତ ଓଝା ଆଜ୍ଞା ଲେଖିଥିଲେ, ନିର୍ଦ୍ଦେଶନା ଦେଇଥିଲେ ଅକ୍ଷୟ ମହାନ୍ତି କାଶ୍ୟପ। ଏଟା ନାଟକଟା ଭାରି ଭୟଙ୍କର ଥିଲା। ଆଜି 35 ବର୍ଷ ତଳର ନାଟକ ଆଜ୍ଞା। ଦୈତାରୀ ପଣ୍ଡା ସେଥିରେ ଗୋଟେ ସାଡିଷ୍ଟ ଚରିତ୍ର କରୁଥିଲେ, ଗୋଟେ ଯୌନ ବିକାରଗ୍ରସ୍ତ ରୋଗୀର। ତାପରେ ମୁଁ ବି କଲି। ତାର ଡାଇଲଗ ଏମିତି ଥିଲା, କହୁଛି ଆଜ୍ଞା। Beauty is only to enjoy, not to touch. But for myself, beauty is only to touch, not to enjoy. ସୁନ୍ଦର ଫୁଲଟାକୁ ଦୂରରୁ ଦେଖିବାର କିଛି ମାନେ ନଥାଏ। ପାଖରେ ଦେଖି ସାରିବା ପରେ କିଛି ସମୟ ପାଇଁ ହାତରେ ରଖି ତା ସ୍ପର୍ଶଟାକୁ ଅନୁଭବ କର। ତାପରେ ତାକୁ ଟିକ୍ ଟିକ୍ କରି ଡିସେକ୍ସନ କରି ଦେଖ।
ଲା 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 ହୋ ହୋ ହୋ।
ପୂଜା, ସେଇ ଟୋକା ସେଇ ଝିଅ, ସେଇ ଝିଅ କେମିତି?
ସେଇ
ଏ ସେଇ ଟୋକା ସେଇ ଝିଅ।
ଏ ବାପା, ଗାମୁଛା ବାନ୍ଧିଲେ ପୁଣି ଏଠି ଡେଇଁବି, ପୁଣି ବିବାଦ ଗୋଡେଇବ।
ସେଇ ଝିଅ ବହୁତ ଦିନ ପରେ ଭାଇରାଲ ହେଲା, ସେଇ ଟୋକା ଆଗରୁ ଭାଇରାଲ। ଆଉ ସେଇ ଟୋକା ଆଗରୁ ଭାଇରାଲ, କିନ୍ତୁ ସେଇ ଝିଅ ବର୍ତ୍ତମାନ
5 ବର୍ଷ ପୁରୁଣା, 5 ବର୍ଷ।
ନା, ସେ ସମସ୍ତେ ଭାଇରାଲ ଭାଇ। ଭାଇରାଲ ଶବ୍ଦ କିଛି ନାହିଁ, ଆଉ ସେ ଭାଇରାଲଟା ଲଗା।
ଅଡିଏନ୍ସ କହି କହି ଭାଇରାଲ କରୁଛି।
ବୁଝୁଛନ୍ତି ଗୋଟେ ଭାଇରସ, କିନ୍ତୁ ଭାଇରାଲ ଶବ୍ଦ ହଉଛି ଭଲ। ନାଇଁ କି? ଭାଇରାଲ ଶବ୍ଦ ହଉଛି ଭଲ।
ଆରେ ଯାହାକୁ ବେଶୀ ଭଲ ପାଇବା ମିଳେ ତାକୁ ଆମେ ଭାଇରାଲ ବୋଲି କୁହନ୍ତି।
ଭାଇରାଲ କରିକି କହୁଛନ୍ତି ରୋଗ, ରୋଗୀ, ରୋଗ, ରୋଗ କଣ?
କଣ କରିବା?
ଆଚ୍ଛା।
ରୋଗୀ, ରୋଗୀ, ଆମେ ରୋଗୀ।
ଆଉ କେତେ ସିନ୍ କେତେବେଳେ?
ମୋର ଏଇଠୁ ଆରମ୍ଭ ହବ, ସରିବ ଲାଷ୍ଟ।
ଭାଇ ପାଖରେ ବସି ଯାତ୍ରା ଉପଭୋଗ କରୁଛି।
ପୀୟୂଷ ଭାଇର ବୋଧେ ଏଟା ସେକେଣ୍ଡ ଟାଇମ୍ ହେଲା ବୋଧେ।
ନା।
ଅଫ୍ ରହିକି।
ସେଥରକ ପଳେଇ ଯାଇଥିଲି, ଦେଖି ପାରିନଥିଲି।
ଆଚ୍ଛା।
ସେତେବେଳକୁ ଯାତ୍ରାକୁ ଆସିନଥିଲି।
ହଁ ହଁ ହଁ
ହଁ, ଏଇ ଯୋଉ
ଏବେ ଅଫ୍।
ଦାଢି ଫାଡି ଥିଲା ସେତେବେଳେ ଭାଇଙ୍କର।
କୋଣାର୍କ ଫେଷ୍ଟିଭାଲ।
କୋଣାର୍କ ଫେଷ୍ଟିଭାଲ।
ଏବେ ଅଫ୍ ଅଛି ବୋଲି ପଳେଇ ଆସିଛି।
ଯାଉ, ଭଲ ଲାଗିଲା। ଭାଇଙ୍କର ଅଫ୍ ଅଛି, ଆଜି ନିଦ ଭାଙ୍ଗିଲା ପରେ କହିଲେ ନା ଯିବା ଟିକେ କୋଣାର୍କ ଦେଖିକି ଆସିବା।
ଘର ପାଖରେ ପାର୍ଟି ପଡିଛି ତ ଆସିବିନି?
ତାପରେ ଘର ପାର୍ଟି।
ଆରମ୍ଭ ଫାଉଣ୍ଡେସନ।
ଘର ପାଖ ଘର ପାର୍ଟି।
ଘର ପାର୍ଟି ଘର ପାଖ ଅଛି। ନାଟକ ଟିକେ ଦେଖନ୍ତୁ। Okay, ready.
ଭଲ ଅଛି।
ମାମୁନି ଇମୋସନ ହେଇଯାଉଛି ଟିକେ।
ଭଗବାନ ଯାହା କରନ୍ତି
ପ୍ରାଣୀର ମଙ୍ଗଳ ପାଇଁ।
ପ୍ରାଣୀର ମଙ୍ଗଳ ପାଇଁ।
ଯାହା ହଉ, ମାମୁନି ଝଡ଼ି ଯାଇଛି।
ମା ଠିକ ଅଛି।
ମାନେ ଯାହା ସୂର୍ଯ୍ୟ ମନ୍ଦିରରେ ଥିଲା ସେଇଆ?
ମା ରେଡି ଅଛି।
ସାମାନ୍ୟତମ ପରିବର୍ତ୍ତନ ହେଇନି?
ନା।
ଠିକ ଅଛି, ଠିକ ଅଛି। କଣ କହିବୁ, ଭାଇଙ୍କ ସହ ଦେଖା ହେଲା ଆଜି?
ଏ ପ୍ରିୟା, କହିଦେ ଯା, ରେଡି ହେଇଯା ମା।
ମୁଁ ଅଛି।
ନାଟକ ଦେଖିବେ ତୁ ବୋଧେ ମୋ ଭାଗ୍ୟରେ ନାହୁଁ।
ହଁ।
ଠିକ ଅଛି।
ଆଜି ନାଟକ ଦେଖିବା ମୋ ଭାଗ୍ୟରେ ଅଛି।
ଆମେ ଆଜି ଲକି ଫିଲ୍ କରୁଛୁ ଆଉ ପ୍ରଶଂସକ ମାନେ କାଫି ଏକ୍ସାଇଟେଡ। ନନା, ଗୋଟେ ଅପୂର୍ବ ମିଳନ, ଗୋଟେ ସୁନ୍ଦର ବିଶେଷ ମୁହୂର୍ତ୍ତ।
Sure sure.
କେତେ ବିଶେଷ ମୁହୂର୍ତ୍ତ ଯାଇଛି ଏବେ ନା, ଖିଆ ପିଆ ହେଇଥିଲା ଘରେ, ସିଏ ଗୋଟେ ମୁହୂର୍ତ୍ତ।
ଆଉ ଗୋଟେ ଅପେକ୍ଷାରେ ଅଛି, ଅପେକ୍ଷାରେ ଅଛି ନା, ଜଗବନ୍ଧୁ ପଣ୍ଡାଙ୍କ ଅପେକ୍ଷାରେ।
ଆଜି ସକାଳେ ବାବୁଲ ନା ଦେଖା ହେଇଥିଲେ ଚଣ୍ଡିଖୋଲରେ।
ସେ ବି ସଂଗ୍ରାମ କରି ଚାଲିଛନ୍ତି। ଯାହା ହଉ, ମୋ ପରିବାର ତ କଳାକାରର ପରିବାର। ଆଉ ଗୋଟେ ପୁଅ ମୋର ଯୋଡ଼ିଗଲା ମୋ ସାଥିରେ, ଆଉ ଗୋଟେ ବଡ଼ କଥା। ଆଉ ସମସ୍ତେ କଳାକାର ପରିବାର ତ ଆମର ଜୀବନଟା ଚାଲିଗଲାଣି। ଆଉ କଳାକାର ଆମ ନିଜର ନା, ଆଉ କିଏ ବାପା ମା, କିଏ ସଂସାର ଆମର।
ଚାଲିଛି। ପ୍ରେମ ସେ ଚାଲିଛି।
ଆମ ସଂସାର ହେଇନି। ଏମାନେ ସୁସ୍ଥ ରୁହନ୍ତୁ, ଏମାନଙ୍କୁ ଜଗନ୍ନାଥ ମଙ୍ଗଳ ରଖନ୍ତୁ, ଏଇଟା ବଡ଼ କଥା। ଆଉ
ଲା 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 ହୋ ହୋ।
ବିଶାଲ ସାନ ଭାଇ ଜୁନିୟର ପୀୟୂଷଙ୍କ ସହ ଦେଖା ହେଲା। ଜୁନିୟର ପୀୟୂଷ କୋଣାର୍କ ଗଣନାଟ୍ୟ ଗ୍ରୀନ ରୁମରେ। ଦେହ ଖରାପ ଅଛି ନା? କେତେ ଦିନ ହେଲା ଅଫ୍ ଅଛି ବର୍ତ୍ତମାନ?
ଆଉ 2 ମାସ ପାଇଁ ଅଫ୍ ଅଛି, ତାପରେ ମାସେ ହେଇଗଲା, ଆଉ 5-7 ଦିନ ପରେ ଟୋକା ଚଢିବ।
2 ମାସ ହେଇଗଲା? ମାନେ ମାସେ ହେଲା ଅଫ୍ ଅଛି, ଆଉ କିଛି ଦିନ ସେ ବିଶ୍ରାମ ନେଇକି ଷ୍ଟେଜ ଚଢିବେ ଯାତ୍ରା।
ଆପଣଙ୍କର ଆଶୀର୍ବାଦ ଭଲ ପାଇବା ଏମିତି ଥାଉ ମୋ ଉପରେ।
ମାନେ ଆଉ ମାସେ ପରେ ହାତରେ ପୁଣି ଗାମୁଛା ବନ୍ଧାଯିବ, ବଜରଙ୍ଗୀଙ୍କ ଗାମୁଛା। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଏବେ ଗଲା ଗତକାଲି ରାମ ନବମୀ, ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କ ନବମୀ, ରାମ ନବମୀ। ଠିକ ଅଛି, ଦେଖା ହେଲା ଆଜି, ଭଲ ଲାଗିଲା ସାନ ଭାଇ ବିଶାଲ ଭାଇଙ୍କ ସହ।
ବହୁତ ଖୁସି ଲାଗିଲା। ମୁଁ ଏତେ ଦିନ ହେଲା ଘରୁ କୁଆଡେ ବାହାରୁ ନଥିଲି। ଏଇଟା ଫାଷ୍ଟ ଆସିଲି କୋଣାର୍କ। ଭାଇ କହିଲା ଚାଲ ଯିବୁ ବୁଲିକି।
ଆଉ ଆସିଲା ପରେ ପ୍ରଥମେ ଆପଣମାନଙ୍କ ସାମ୍ନାରେ, କ୍ୟାମେରା ସାମ୍ନାରେ, କ୍ୟାମେରା ସମ୍ମୁଖରେ ଗୋଟେ ଗୋଟେ ମୁଁ ଦେଖୁଥିଲି କମେଣ୍ଟସ୍ ନା, ବିଶାଲ କେବେ ଫେରିବେ, ବିଶାଲ କ'ଣ ହେଲା, ଛୁଟିରେ ଅଛନ୍ତି? କାହିଁକିନା ତମର ସେ ନାଟକ ପ୍ରାୟ ସବୁଦିନ ହଉଛି ନା, ତ ମୁଁ ଦେଖିଥିଲି ତାର ଭିଜୁଆଲ କିଛି ନା, ବିଶାଲ ଭାଇଙ୍କର କ'ଣ ହେଇଛି ଆକ୍ଚୁଆଲି, କ'ଣ ହେଇଛି କ'ଣ ତମର ଦେହ?
ଜ୍ୱର ଥିଲା, ପେଟ ଭିତରେ ଟିକେ ଇନଫେକ୍ସନ ହେଇଯାଇଥିଲା, ତ ଡାକ୍ତର କହିଲା 2 ମାସ ରେଷ୍ଟ ପାଇଁ।
ଆଚ୍ଛା।
ମନ ତ ବୁଝିବନି, ଲାଷ୍ଟକୁ ବାବୁ ଭାଇ ସାର୍ ମାନେ ସମସ୍ତେ କହିଲେ ଟିକେ 2 ମାସ ରେଷ୍ଟ ନେଇଯା।
ପ୍ରଥମେ ସ୍ୱାସ୍ଥ୍ୟ, ସ୍ୱାସ୍ଥ୍ୟ ହିଁ ସମ୍ପଦ। Health is wealth. ଦେହ ଭଲ ହେଲେ ପୁଣି ଟୋକା ଚଢିବ, କିଛି ଅସୁବିଧା ନାହିଁ। ଯାହା ହଉ, ଭଲ ଲାଗିଲା ଭାଇ, ଧନ୍ୟବାଦ। ଜୟ ଜଗନ୍ନାଥ। ଖୁଣ୍ଟୁଣି କଟକ ବର୍ତ୍ତମାନ ଲଭ୍ ସଙ୍ଗ ହବ, ଟିକେ ଯିବା ଲଭ୍ ସଙ୍ଗ ଆଡ଼କୁ ଟିକେ ଯିବା, ଡ୍ୟାନ୍ସ ଟିକେ ଦେଖିବା। ହଁ।
ଜୋରନ୍ଦାରେ।
ଜୋରନ୍ଦା ଭୋଜି ପରେ ଆଜି ଭେଟ।
ସେ
ବାଟରେ କହିକି ବି ଭାଇ ଆଇଲୁ, କହିଲି ଭାଇ ଗଲା ମାନେ ଏକା ପଙ୍କଜ ଭାଇ ଛାଡ଼ିବନି।
ଆଜି ପୀୟୂଷ ଭାଇ ଆଜି ଆସିଛନ୍ତି, ଯାହା ହଉ, ଏ ଗୋଟେ ଭାଇଚାରା ମଜା ଲାଗେ, ଭଲ ଲାଗେ ଯେତେବେଳେ
ନାଟକ ଅଫ୍ ପଡିଥିଲା, ଭାଇ କହିଲା ଚାଲ କୋଉଠି ଯିବା, ପାଖରେ କୋଉଠି ନାଟକ ପଡିଥିବ ଦେଖିବା। ଆଉ
ସିଡ୍ୟୁଲ ଦେଖିଲେ କୋଉ ପାର୍ଟି ପାଖାପାଖି ପଡିଛି। ଆଉ
ୟୁଟ୍ୟୁବରେ ବାହାରି ଯିବନି କି କୋଉ ପାର୍ଟି କୋଉଠି ପଡିଛି।
ପଳେଇ ଆସୁଛନ୍ତି ଆଜି ଦି ଭାଇ ଯାକ ବୁଲିବାକୁ ଆସୁଛନ୍ତି, ଭାରି ଖୁସି ଲାଗିଲା।
ଭଲ ଲାଗିଲା।
ନଉ ନଉ ପୀୟୂଷ ଭାଇ ଆସି ପହଞ୍ଚିଗଲେ।
ଆମ ମିଲୁ ଭାଇ ବି ଆସିଛନ୍ତି, ତାଙ୍କର ପୀୟୂଷ ଭାଇଙ୍କ ଅତି ଖାସ ଭାଇ ମିଲୁ ଭାଇ।
ହଁ,
ମିଲୁ ଭାଇ, ହଁ, ଠିକ ଅଛି।
ସବୁ ଆସନ୍ତି ଗୋଟେ ଜାଗାରେ ତ ବଇଥିଲୁ ଆଉ ଖଟି ଚାଲିଥିଲା ନା, ଯିବା, ଯିବା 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 ବୋଲି ଚାଲ।
ସବୁ ଭାଇ ଗୋଟିଏ ଜାଗାରେ ଭେଟ ଆଉ
ବେଳେ ବେଳେ ଲାଗେ ଆଉ ସିନ୍ ନା ପଡନ୍ତା କି, ବସିକି ଗପି ଦିଅନ୍ତୁ, ସକାଳେ ହେଇଯାନ୍ତା।
ଠିକ ଅଛି, ଠିକ ଅଛି। ଦେଖିବା ଆଜି କିଏ ବେଶୀ ମଜାମସ୍ତି କରୁଛି।
ମଜା ଚାଲିବ।
ଏବେ ଆମର ଡ୍ୟାନ୍ସ ହବ, ଡ୍ୟାନ୍ସ ଲଭ୍ ସଙ୍ଗ। ସିଏ ତମଠୁ ଆହୁରି ସାନ, ସୋନମ ତମଠୁ ଆହୁରି ସାନ।
ମୁଁ ବହୁତ ଗର୍ବିତ।
ଖରା ହଉଛି, ବର୍ଷା ହଉଛି, ଦୈତାରୀ ପଣ୍ଡା ବାହା ହଉଛି, ଦୈତାରୀ ପଣ୍ଡା ବାହା ହଉଛି।
ଆରେ ବାह, ଆପଣ ତ ଭଲ ନାଚି ବି ପାରୁଛନ୍ତି।
ସାରିଆ ବି ଭଲ ନାଚେ ଆଜ୍ଞା। ଆଜିକି 35 ବର୍ଷ ତଳେ ତା ଗାଁକୁ ମୁଁ ଡ୍ରାମା କରିବାକୁ ଯାଇଥିଲି। ଡ୍ରାମା ପିଲା ପାଖରେ ତ ସେମିତି ପଇସା ପତ୍ର ନଥାଏ, ସେମାନେ ଡ୍ୟାନ୍ସ ଗ୍ରୁପ ବଦଳରେ ତାଙ୍କ ଗାଁ ପିଲାମାନଙ୍କୁ ନେଇ ନଚଉଥିଲେ। ତା ଭିତରେ ସାରିଆ ବି ନାଚୁଥିଲା। ସାରିଆ, କଣ ସେ ଗୀତଟା ଯୋଉ ନାଚୁଥିଲୁ କହିଲୁ?
ମୁଁ ଜାଣିନି ଯା।
ଅତି ଗୋଟେ ଫୁଲି ହଉଛି।
ସେମିତି।
ପର କି ସେ ଆମ ସମୁଦି ସମ୍ପର୍କର।
ଆରେ କହିଦିଅ, କହିଦିଅ ସେ ଗୀତଟା କ'ଣ। ମୁଁ ପରା ତମ ସମୁଦି, କହିଦିଅ ସେ ଗୀତଟା।
କହିବି?
କୁହ।
ସେଦିନ ଚାନ୍ଦିନୀ ରାତିରେ, ସେ ନ ପୁନେଇ ତିଥିରେ।
ତ ମନ ମାରିଲା ନା? ସମୁଦିଙ୍କର ହାତ ଋଣ ଟାଣୁଥିଲ, ସମୁଦି ଲଭ୍ କରୁଛନ୍ତି ତୋର ହାତ ନ ନାଚି ଗାଇକି ଦେଖେଦେ ସମୁଦି, ଦେଖ ତ।
କେମିତିକା ମିଳିବିଟା କି? ତ ଲାଜ ସରମ କିଛି ଅଛି?
ଆରେ ଏଥିରେ ଲାଜ କରିବାରେ କ'ଣ ଅଛି ସମୁଦୁଣୀ? ମୁଁ ପା ତମ ସମୁଦି, ତମକୁ ମୋ ରାଣ।
ଏଇଲୋ, ଆହୁରି ତ ଠିଆ ହେଇଛୁ, ସମୁଦି ରାଣ ପକେଇଦେଲେଣି, ପିଟି ଦେବି ନା ମୁଣ୍ଡକୁ। ଯା, ନାଚି ଗାଇ ଦେଖେଦେ ସମୁଦି, ଦେଖ ତ, ନାଚ ନାଚ।
ନାଚିବି?
ହଁ।
ହଉ ହେଲା।
ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ, ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ, ତମେ ପ୍ରିୟ ଥିଲ କୁହ, ତମେ ପ୍ରିୟ ଥିଲ କୁହ, ହାତ ମାରିଦେଲ ଛାତିରେ।
ବାବୁ।
ହେଲା, କଣ ହେଲା ସାଧୁ? କାଇଁ ଏତେ ଜୋରରେ ପାଟି କରୁଛୁ? କଣ ହେଲା କଣ?
ଏଇ ଦେଖନ୍ତୁ, ସଞ୍ଜୁ ବାବୁ କେମିତି ଶୀତଲ ଦିଦିଙ୍କ ଜୋତା ଗୁଡ଼ାକୁ ଛିଣ୍ଡେଇ ଦେଇଛନ୍ତି, ଦେଖୁନାହାନ୍ତି।
ସେଇଠି ଗୋଟେ ଇମ୍ପୋର୍ଟେଡ ଜୋତାଟାକୁ ଛିଣ୍ଡେଇ ଦେଲା। କୁଆଡ଼େ ଗଲା ସେଇଟା? ଡାକ ତାକୁ, ଆଜି ତାକୁ ମାରି ମାରି ଜୀବନରୁ ମାରିଦେବି।
ମୁଁ କହିଲି ଆଜ୍ଞା, ସାମାନ୍ୟ ଜୋତାଟା ପାଇଁ ଆପଣଙ୍କ ପୁତୁରାକୁ ମାରୁ ମାରୁ ଜୀବନରୁ ମାରିଦେବେ?
ଏ ଜୋତାଟା ସାମାନ୍ୟ ନଥିଲା, ଆମେରିକାରୁ ଆସିଥିଲା।
କଣ?
ଯାହାର ଦାମ ଆମ ଭାରତୀୟ ମୁଦ୍ରା ଅନୁସାରେ 70,000 ଟଙ୍କା। କଣ ହେଲା? କଣ ହେଲା?
ନାଇଁ ଆଜ୍ଞା, ଏତେ ଦାମିକା ଜୋତା ଆଗରୁ କେବେ ଦେଖିନଥିଲୁ।
ଆରେ ଏସବୁ ବା ତମେ ମାନେ ଦେଖିବ କୁଆଡ଼ୁ? ତମମାନଙ୍କର ଅଭ୍ୟାସ ତ ଫୁଟପାଥରେ ମିଳୁଥିବା 100 ଟଙ୍କିଆ ଜୋତା ପିନ୍ଧିବା।
କଣ ହେଲା?
ସାରିଲ, ଭୀଷଣ ଶୋଷ।
କଣ ଶୋଷ ଲାଗୁଛି? ଶୋଷ ଲାଗୁଛି, ଠିକ ଅଛି, ଠିକ ଅଛି। ସୁନା, ଆରେ ଆମ ବନ୍ଧୁଙ୍କ ପାଇଁ ପାଣି ନେଇ ଆସ ତ।
ପାଣି ନିଅନ୍ତୁ ଆଜ୍ଞା।
ଏ ଗ୍ଲାସ ବି ଇମ୍ପୋର୍ଟେଡ, ମେଡ୍ ଇନ୍ ଜାପାନ। ଏଇ ଗ୍ଲାସରେ ସେଇମାନେ ପାଣି ପିଅନ୍ତି ଯୋଉମାନେ ମୋ ଷ୍ଟାଣ୍ଡାର୍ଡ। ତତେ କହିଦେଲି ନା, ଭିକାରୀମାନଙ୍କ ପାଇଁ ପାଣି ଆଣିବାକୁ ହେଲେ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସରେ ପାଣି ନେଇ ଆସିବୁ।
ନାଇଁ ବାବୁ, ଆପଣ ତାଙ୍କୁ ଡାକିଥିଲେ ତ ମୁଁ
ମୁଁ ଏମାନଙ୍କୁ ଏଇଥିପାଇଁ ଡାକିଥିଲି ଯେ ମୋ ଘରେ ବନ୍ଧୁ ବାନ୍ଧିବାର ସ୍ୱପ୍ନ ଦେଖିବା ଆଗରୁ ଥରେ ଦେଖିଦେଇ ଯାଆନ୍ତୁ ମୋ ଗେଟ୍ ଭିତରେ ପଶିବାର ଯୋଗ୍ୟତା ଏମାନଙ୍କର ଅଛି ନା ନାହିଁ। ଯାଆନ୍ତୁ। ଏମାନଙ୍କ ପାଇଁ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସରେ ପାଣି ନେଇ ଆ।
ଆମର ଆଉ ପାଣି ଦରକାର ନାହିଁ ଆଜ୍ଞା।
ମାନେ?
ଆପଣ ଆମକୁ ଅସମ୍ମାନିତ କରୁଛନ୍ତି, ଘରକୁ ଡାକି ଏଇ ବ୍ୟବହାର।
ଆଉ କଣ ବଦାପନା କରିଥାନ୍ତି? ଛୋଟ ଲୋକ କୋଉଠିକାର।
ଛୋଟ ଲୋକ ଆମେ ନୁହଁ ବାବୁ, ଛୋଟ ଲୋକ ହଉଛନ୍ତି ଆପଣ। ଦାମିକା ଘର, ଘର ଆଗର ଫାଟକକୁ ନେଇ ଘର ଭିତର ମଣିଷମାନଙ୍କର ମଣିଷ ପଣିଆ ମପା ଯାଏନି ବାବୁ। କାହିଁକି ନା ଦୁନିଆର ସପ୍ତାଶ୍ଚର୍ଯ୍ୟ ଭିତରେ କୋଣାର୍କ ମନ୍ଦିର ଗୋଟିଏ, ଏକଥା ସତ, ହେଲେ ତା ଭିତରେ ଠାକୁର ନଥାନ୍ତି।
ମତେ କମେଣ୍ଟ କରୁଛ?
ଆମେ ଗରିବ ସତ, ଆମ ଘରକୁ କୁଡ଼ିଆ ଆସିଲେ ସାତ ତିଅଣ ଆଠ ବଜା କରି ଦେଇ ନପାରୁ ଆଜ୍ଞା, ହେଲେ ତଳେ ସପ ପାରି ଦେଇ ଯୋଉ ପାଣି ଗ୍ଲାସଟେ ଦବୁ, ସେଇ ପାଣି ଗ୍ଲାସ ଭିତରେ କୋଟିଏ ଟଙ୍କାର ସ୍ନେହ ମମତା ଥାଏ।
Stop it! Stop it! I said stop your mouth!
ଆପଣ ବଡ଼ ଲୋକ ସତ, ରାଜମହଲର ରାଜା, ହେଲେ ଆପଣଙ୍କ ଭିତରେ ଗୋଟେ ଭିକାରୀ ଭିତରେ ଥିବା ମଣିଷ ପଣିଆ ନାହିଁ।
Idiot କୋଉଠିକାର।
ବାବୁ, ଛୋଟ ଲୋକ କହିଲ ଶୁଣିଲି, ଭିକାରୀ କହିଲ ଶୈଳୀ, ହେଲେ ମୋ ସ୍ତ୍ରୀ ଉପରକୁ ହାତ ଉଠେଇଦେଲ ଯେ ଏ ଶିବ ପଣ୍ଡାଟାକୁ ବ୍ରାହ୍ମଣରୁ ଚଣ୍ଡାଳ କରିଦେଲ। ବ୍ରାହ୍ମଣ ଚଣ୍ଡାଳ, ବ୍ରାହ୍ମ ଚଣ୍ଡାଳ।
You ନଟକି ବାଦ ଡାବା ବାଲା ସାଲା ଜୋକେର, ତୋର ଏତେ ସାହସ, ତୁ ମୋ କାଲର ଧରିଦେଲୁ? ଆବେ କାଲର ଛାଡ଼, କାଲର ଛାଡ଼ ଅବେ।
ବାବୁ, ତମକୁ ଧର୍ମ ସହିବନି। ଏ ଅମଣିଷ ଭଳିଆ ନିଆଁରେ ତମେ ଜଳିଯିବ।
ମତେ ଧର୍ମ ସହିବନି, ମୋ ମଣିଷ।
ମଣିଷ।
ଆଲ୍ଲାହ କହିଲା ଭଲା, ଯୀଶୁ କହିଲା ଭଲା, ଭଗବାନ କହିଲା ଭଲା, ଲେକିନ ଏ ଶିବା ପଣ୍ଡା କହିଲା ବୁରା। ମୋ ସ୍ତ୍ରୀ ଉପରକୁ ହାତ ଉଠେଇଦେଲ ଯେ ମୋ ଶିରା ପ୍ରଶିରା ରକ୍ତ ଗୁଡାକ 100 କିଲୋମିଟର ସ୍ପିଡରେ ଦୌଡ଼ିବାକୁ ଆରମ୍ଭ। ମାରିଦେବେ, ମାରିଦେବେ।
এই, তোর এতে ସାହସ,